ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ସ୍ପେସିଆଲ୍ ଘାଣ୍ଟ ତରକାରୀ ବନେଇବା। ତ ଦ୍ୱିତୀୟା ଓଷାରେ ଯେଉଁ ଘାଣ୍ଟ ତରକାରୀ ବନାନ୍ତି, ତ ସେଇ ଘାଣ୍ଟ ତରକାରୀ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବିନା ପିଆଜ ରସୁଣରେ ଆଜି ଆପଣମାନଙ୍କୁ ମୁଁ ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀ କରିକି ଦେଖାଉଛି। ତ ପ୍ରଥମେ ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି, ତ ସେଠି ମୁଁ ସୁଲା ଡାଲି ନେଇଛି, ତାପରେ ଏଠି ବୋଇତାଳୁ, ବାଇଗଣ ଆଉ କୁନ୍ଦୁରିକୁ କାଟିକି ରଖିଛି। ଏଠି ଜିରା ଆଉ ଅଦାକୁ ବାଟିକି ରଖିଥିଲି, ଆଉ ସବୁ ରକମ ପରିବା ନେଇଛି ଦେଖନ୍ତୁ। ଆଉ ଏଠି ନଡ଼ିଆ ବି କାଟିକି ରଖିଛି। ତ ପ୍ରଥମେ ଆମେ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ କୁକର୍କୁ ବସେଇବା। ତ ତାପରେ କିଛି ରିଫାଇନ୍ ତେଲ ଦେବା। ତ ତାପରେ ଆମେ କିଛି ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ଭଲ ଭାବରେ ଏମିତି ଭାଜି ନେବା। ତାପରେ ଏଠି ମୁଁ ଜିରା ଆଉ ଅଦାକୁ ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେଉଛି। ଭଲ ଭାବରେ ଏମିତି ଭାଜି ଦେଉଛି। ମସଲା ଟିକେ ଭାଜି ହେଇ, ମାନେ ଟିକେ ଭାଜି ବାସ୍ନାଟା, ତାର କଞ୍ଚା ବାସ୍ନାଟା ଉଡ଼ିଗଲା ପରେ କିଛି ଟମାଟୋ ପକାଇଦେଲି। ତାପରେ ମୁଁ ତାକୁ 2 ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ଫୁଟିବା ପାଇଁ ତାକୁ ଆମେ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ମୁଁ ସବୁତକ ଯେଉଁ ଗାଜର ଆଉ ଟମାଟୋ, ଆଳୁ, ନଡ଼ିଆ, ଯାହା ବି ପରିବା ରଖିଥିଲି, ତ ତାକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏହାକୁ ଆପଣମାନେ ଓଷାରେ, ଉପବାସରେ ତିଆରି କରିକି ଖାଇପାରିବେ। ତାପରେ ଦେଖନ୍ତୁ, ସୁଲା ଡାଲି ଯେ ମୁଁ ବତୁରେଇଥିଲି ତାକୁ ଦେଇଦେଉଛି। ତାପରେ ତାକୁ ଏମିତି ଭଲ ଭାବରେ ଘାଣ୍ଟି ଦେବେ। ତାପରେ ଅଳ୍ପ ଲୁଣ ଦେଇଦେଲି ସ୍ୱାଦ ଅନୁଯାୟୀ। ଇଏ ଗୋଟେ ମୁଁ ଆପଣମାନଙ୍କୁ ନୂଆ ଶୈଳୀରେ କରିକି ଦେଖାଉଛି। ହଳଦୀ ଦେଇଦେଲି 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ଦେଇଦେଲି। ଏଠି କିଛି କରି ପାଉଡ଼ର ଦେଇଦେଲି, ବିନା ପିଆଜ ରସୁଣର କରି ପାଉଡ଼ର ତାକୁ ଦେଇଦେଲି। ତାପରେ ଭଲ ଭାବରେ ତାକୁ ଘାଣ୍ଟି ଦେଇକି ଗୋଟେ ଘୋଡ଼ଣୀ ମୁଁ ଘୋଡ଼େଇ ଦେଇଛି। ତାପରେ ଦେଖନ୍ତୁ, ଫୁଟିଗଲା ପରେ ଟିକେ ଟିକେ ଏମିତି ଖୁସୁଣି ସାହାଯ୍ୟରେ ତାକୁ ଘାଣ୍ଟି ଦେବେ। ତ କିଛି ସିଝି ନଥିଲା, ତାପରେ ମୁଁ ତାକୁ ଆଉଥରେ ଢାଙ୍କୁଡ଼ିକି ଦେଖିଲି, ତ ସିଝି ନଥିଲା। ଦେଖନ୍ତୁ, ଟିକେ ଟିକେ ସିଝି ଆସୁଛି। ତ ପାଣି ବି ଶୁଖି ଶୁଖି ଆସୁଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇ ଯେଉଁ ପାଣିଟା ମରିଗଲେ ଜାଣିବେ ଯେ ଘାଣ୍ଟ ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ପାଣିଟା ପୁରା ଶୁଖିଯିବ, ପୁରା ଶୁଖିଲା ଶୁଖିଲା ଘାଣ୍ଟ ତରକାରୀ। ଆଉ ନଡ଼ିଆ ବି ୟା ଦେହରେ ପଡ଼ିଛି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ପୁରା ତରକାରୀ ଆମର ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଗଲାଣି, ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀ। ତ ଏହାକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ,